ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଡାହାଣୀ ଗୁଣିଗାରେଡ଼ି ଭଳି କୁପ୍ରଥାକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସମାଜ କଲ୍ୟାଣ ବିଭାଗ ଦ୍ୱାରା ଆୟୋଜିତ ଏହି କର୍ମଶାଳାରେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସମ୍ମାନିତ ଅତିଥି ଭାବେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରୋମାଞ୍ଚଳ ଖମାରୀ, ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଶ୍ରୀ ଫାଲ୍ଗୁନ ମାଝୀ, ରାଜ୍ୟ ମନିଟରିଂ ଓ ଇଭାଲୁଏସନ ଅଫିସର ଶ୍ରୀ ବାଞ୍ଛାନିଧି ଦୁର୍ଗା, ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ଡକ୍ଟର ଏମ୍.କେ. ଭୂୟାଁ ଯୋଗ ଦେଇଥିଲେ। ଗଜପତି ଜିଲ୍ଲାର ଗ୍ରାମସ୍ତରରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ପର୍ଯ୍ୟନ୍ତ ଡାହାଣୀ ଗୁଣିଗାରେଡ଼ି ଭଳି କୁପ୍ରଥାକୁ ନେଇ ସଚେତନ କରାଯିବା ସହ ମହିଳା ସଂଘ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ପଞ୍ଚାୟତରାଜ ପ୍ରତିନିଧିମାନଙ୍କ ସହାୟତା ନେଇ ଏହି ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଓଡ଼ିଶା ଡାହାଣୀ ଶିକାର ପ୍ରତିରୋଧ ଅଧିନିୟମ 2013 ଅନୁଯାୟୀ ଡାହାଣୀ ଶିକାର ଏକ ଧର୍ତ୍ତବ୍ୟ ଏବଂ ଜାମିନବିହୀନ ଅପରାଧ ଅଟେ। ଯଦି କୌଣସି ବ୍ୟକ୍ତି ଡାହାଣୀ ବିଦ୍ୟାର ଅଭ୍ୟାସ କରିଥାଏ, ତାଙ୍କୁ 1ରୁ 3 ବର୍ଷ ଜେଲ ଦଣ୍ଡ ଦେବା ସହିତ 5000 ଟଙ୍କା ଜରିମାନା କରି ଦଣ୍ଡିତ କରାଯିବ। ଯଦି ଜାଣିଶୁଣି ଡାହାଣୀ ଡାକ୍ତରୀ ବିଦ୍ୟାର ଅଭ୍ୟାସ କରିଥାଏ, ଯାହା କୌଣସି ମହିଳାଙ୍କୁ କ୍ଷତି ବା କଷ୍ଟ ଦେଇଥାଏ, ସେହି ବ୍ୟକ୍ତିଙ୍କୁ 1ରୁ 3 ବର୍ଷ ଜେଲ ଦଣ୍ଡ ସହିତ 5000 ଟଙ୍କା ସହିତ ଦଣ୍ଡିତ କରାଯିବ। ଓ ଯଦି କୌଣସି ବ୍ୟକ୍ତି ପୂର୍ବରୁ ଦଣ୍ଡିତ ହୋଇସାରିଛି ଏବଂ ସେହି ଆଇନ ଅନୁଯାୟୀ ଦ୍ୱିତୀୟବାର ଦୋଷୀ ସାବ୍ୟସ୍ତ ହେଉଛି, ସେହି ବ୍ୟକ୍ତିଙ୍କୁ 3ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ସହିତ 10,000 ଟଙ୍କାରୁ ଉର୍ଦ୍ଧ୍ୱ ଜରିମାନା ଦଣ୍ଡରେ ଦଣ୍ଡିତ କରାଯିବ ବୋଲି ଏହି କର୍ମଶାଳାରେ କୁହାଯାଇଥିଲା। ଏହି କର୍ମଶାଳାରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶ୍ରୀମତୀ ମିନତୀ ଦେଇ, ଶ୍ରୀ ବିକାଶ କୁମାର ମେହେର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ଅରୁଣ କୁମାର ତ୍ରିପାଠୀ ଓ ଜିଲ୍ଲାର ସମସ୍ତ ସିଡିପିଓ ଓ ସୁପରଭାଇଜର, ବିଭିନ୍ନ ପୋଲିସ କର୍ମଚାରୀ ଓ ଜିଲ୍ଲାସ୍ତରୀୟ ଅଧିକାରୀ, ବିଭିନ୍ନ ଏନ୍ଜିଓ ଅନୁଷ୍ଠାନର କର୍ମକର୍ତ୍ତା, ବିଭିନ୍ନ ମହାବିଦ୍ୟାଳୟର ବିଦ୍ୟାର୍ଥୀ ଓ ବିଭାଗୀୟ କର୍ମଚାରୀବୃନ୍ଦ ଉପସ୍ଥିତ ଥିଲେ।